କୋରାଇ ରେଳ ଷ୍ଟେସନରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 3 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଥିଲେ କୋରାଇ ଥାନା ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଶଙ୍ଖାପାରି ଗ୍ରାମର ଶେଖ ମୟୁଦ୍ଦିନଙ୍କ ପତ୍ନୀ ଅବଜୁନ୍ସ ଏବଂ ପାଣିକୋଇଲି ଥାନା ପଥରପଦା ପଞ୍ଚାୟତ ଅନ୍ତର୍ଗତ କୋଚିନ୍ଦା ତାଜପୁର ଗ୍ରାମର ପାର୍ବତୀ ବିନ୍ଧାଣୀ ଏବଂ ତାଙ୍କ ଝିଅ କଣ୍ଢେଇ ବିନ୍ଧାଣୀ। ତେବେ ଦୁର୍ଘଟଣାର ମାତ୍ର କେଇ ଘଣ୍ଟା ମଧ୍ୟରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଆହତକୁ 25,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲା ରେଳ ବିଭାଗ। ରାଜ୍ୟ ସରକାର ମଧ୍ୟ ମୃତକ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ। ଦୁର୍ଘଟଣା ଦିନ ରାତିରେ କେନ୍ଦ୍ର ପକ୍ଷରୁ ସହାୟତା ରାଶି ନଗଦ ପ୍ରଦାନ କରାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ଅନୁକମ୍ପା ରାଶି ଆଜି ସେମାନଙ୍କୁ ଚେକ୍ ଆକାରରେ ଦିଆଯାଇଛି। କୋରାଇ ବିଧାୟକ ଅଶୋକ କୁମାର ବଳ ମୃତକ ପରିବାରଙ୍କ ନିକଟରେ ପହଞ୍ଚି ଚେକ୍ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଦୁର୍ଘଟଣା ଦିନ ଏଠି ମା ଝିଅ, ଯେଉଁଠି କଣ୍ଢେଇ ବିନ୍ଧାଣୀ ଆଉ ପାର୍ବତୀ ବିନ୍ଧାଣୀ, ମା ଝିଅ ଦୁଇ ଜଣଙ୍କର ନିଧନ ଘଟିଥିଲା। ତତ୍କ୍ଷଣାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ ଦୁର୍ଘଟଣା ଜନିତ ଅନୁକମ୍ପା ରାଶି 2 ଲକ୍ଷ ଲେଖାଏଁ ଦେବା ପାଇଁ କ୍ଷତିଗ୍ରସ୍ତଙ୍କୁ, ପରିବାରର ନିକଟତମ ଲୋକଙ୍କୁ। ଆମେ ଆଜି ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମ ସହିତ ବି ସାମିଲ ଅଛନ୍ତି ତହସିଲଦାର ବ୍ୟାସନଗର, ବିଡ଼ିଓ କୋରାଇ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଯିଏ ଜିଲ୍ଲା ପରିଷଦ ସଭ୍ୟ ଏଠୁ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂର୍ବ ଘୋଷଣା ଅନୁଯାୟୀ 2 ଲକ୍ଷ ଲେଖାଏଁ ଟଙ୍କାର ଡ୍ରାଫ୍ଟ ହସ୍ତାନ୍ତର କରୁଛୁ।
ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ମୁତାବକ ଓଡ଼ିଶା ସରକାରଙ୍କ ତରଫରୁ ଆମର ଆଜି 2 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଆମାଉଣ୍ଟ ଆଜି ପ୍ରଦାନ କରାଗଲା। ଦୁଇଟା ଫ୍ୟାମିଲିକି 2 2 4 ଲକ୍ଷ ଦିଆହେଲା।
ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଦୁଃଖବନ୍ଧୁ ନାୟକ, ବିଡିଓ ରଞ୍ଜନ ପରିଡ଼ା, ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ଜେନା, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମାଝୀ, ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ, ସମିତି ସଭ୍ୟ ସରସ୍ୱତୀ ସ୍ୱାଇଁ, ପଥରପଦା ବିଜେଡି ସଭାପତି ସନ୍ତୋଷ ବେହେରା, ସତୀଶ ଦଳ, ସ୍ୱପ୍ନାନନ୍ଦ ଦାସ, ପ୍ରମେଶ ମହାକୁଡୁ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଯାହା ହଉ, ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କ୍ଷେତ୍ରରେ ଆଜି ବା ଆଗରୁ ଆସିଥିଲେ, ଆଜି MLA, tahsildar, collector, sub collector, ଏଡିଏମ୍ଙ୍କ ଦ୍ୱାରା ଲକ୍ଷେ ଟଙ୍କାର ଆଜି ଡ୍ରାଫ୍ଟ ନା 2 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରାଗଲା। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି।
କ'ଣ ଆଉ ସରକାର ଆଇନ ଅନୁଯାୟୀ ଯାହା ତାଙ୍କର ଥିଲା, ସେଇ ଯାହା ଆଇନ ଅନୁଯାୟୀ ସେଇ ଯାହା ଗ୍ରହଣ କରିବା କଥା କଲେ, ଆଉ କରିକିରି ଯାହା ଭଲ ମନ୍ଦ କହିକିରି ବି ଗଲେ, ବୁଝେଇ ସୁଝେଇ ଦେଇକି ବର୍ତ୍ତମାନ ପାଇଁ ବି ଗଲେ। ଆଉ ଏ ପଇସା ପତ୍ର ଭଲ ମନ୍ଦ ଦାୟିତ୍ୱ ତୁମର, ଆଉ ଦେଇକି ଗନୁ, ଆଉ ଏ ଦାୟିତ୍ୱରେ ଭଲ ଦାୟିତ୍ୱରେ ରଖିକି ରହିବ। ହଁ, ସରକାର ଆଇନ ଅନୁଯାୟୀ ଯାହା ମିଳୁଛି ସେଇଟା ହିଁ ମୋତେ ସନ୍ତୁଷ୍ଟ।
କୋରାଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।